ତେବେ ହାଇକୋର୍ଟ ଗଲେ ବାବୁସାନ। ତେବେ ଆଗୁଆ ଜାମିନ ପାଇଁ କଲେ ଆବେଦନ। ତେବେ ଏହା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ବିଷୟ ତାହା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଓଲିଉଡ଼ର ଅଭିନେତା ବାବୁସାନ ମହାନ୍ତି ଓ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ଲଭ୍ ଷ୍ଟୋରିକୁ ନେଇ ଗତ 4 ଦିନ ଧରି ସାରା ଓଡ଼ିଶାରେ ଚର୍ଚ୍ଚା ଜାରି ରହିଛି। ତେବେ ଦୁହେଁ ଏକ କାରରେ ଏୟାରପୋର୍ଟ ଯାଉଥିବା ବେଳେ ସତ୍ୟନଗରରୁ ସେମାନଙ୍କୁ ଧରିଥିଲେ ବାବୁସାନଙ୍କ ପତ୍ନୀ ତୃପ୍ତି ମହାନ୍ତି। ତେବେ ଏହାପରେ ଦୁହେଁ ଚେନ୍ନାଇରେ ଗୋଟିଏ ହୋଟେଲରେ ରହିଥିବା ମଧ୍ୟ କୁହାଯାଉଥିଲା। ତେବେ ପୂର୍ବରୁ ପ୍ରକୃତି ଭୁବନେଶ୍ୱରରେ ପହଞ୍ଚିବା ସହ ପୋଲିସ ତାଙ୍କୁ ଜେରା କରିସାରିଛି। ତେବେ ଅନ୍ୟପକ୍ଷରେ ଆଜି ବାବୁସାନ ଭୁବନେଶ୍ୱରରେ ପହଞ୍ଚିଥିଲେ। ତେବେ ବାବୁସାନଙ୍କ ସହ ପ୍ରତିକ୍ରିୟାକୁ ସାରା ଓଡ଼ିଶା ଚାହିଁ ରହିଥିବା ବେଳେ ତାଙ୍କର ମା ଅପରାଜିତା ମହାନ୍ତି 2 ଦିନ ସମୟ ମାଗିଥିଲେ। ତେବେ ଏହା ମଧ୍ୟରେ ବାବୁସାନ ହାଇକୋର୍ଟଙ୍କ ଦ୍ବାରସ୍ଥ ହୋଇଛନ୍ତି। ତେବେ ତୃପ୍ତିଙ୍କ ପକ୍ଷରୁ ଆଗତ ମାମଲାରେ ସେ ଆଗୁଆ ଜାମିନ ଆବେଦନ କରିଛନ୍ତି। ତେବେ ପତ୍ନୀଙ୍କ ପକ୍ଷରୁ ଆଗତ ଏତଲାରେ ବାବୁସାନ ଅଭିଯୁକ୍ତ ରହିଛନ୍ତି। ତେବେ ବାବୁସାନଙ୍କ ନାମରେ ଦଫା 498 ଏବଂ 506ରେ ମାମଲା ଦାୟର କରିଥିଲେ ତୃପ୍ତି। ତେବେ ହାଇକୋର୍ଟରୁ ବାବୁଙ୍କୁ ଜାମିନ ମିଳୁଛି ନା ନାହିଁ ତାହା ତ ଆଗକୁ ନିଶ୍ଚିତ ଭାବରେ ଜଣାପଡ଼ିବ। ତେବେ ଆପୋଷ ବୁଝାମଣା ଭିତ୍ତିରେ ପାରିବାରିକ ମାମଲାରେ ସମାଧାନ ହେଉ ବୋଲି ବାବୁଙ୍କ ଅଗଣିତ ପ୍ରଶଂସକ ଓ ସିନେପ୍ରେମୀ ଶୁଭେଚ୍ଛୁ କାମନା କରୁଛନ୍ତି। ତେବେ ପ୍ରକୃତି ତାଙ୍କର ଜୀବନରେ ଭଲରେ ରୁହନ୍ତୁ ଆଉ ବାବୁସାନ ତାଙ୍କ ଛୋଟିଆ ପରିବାରକୁ ନେଇ ଭଲରେ ରୁହନ୍ତୁ, ଏହା ଓଡ଼ିଶାବାସୀ କାମନା କରୁଛନ୍ତି।